ଭେଳିକିରେ ମନ ଦେଖ କାଳିଆର ଭେଳିକିରେ। ବୈଶାଖୀ ଚନ୍ଦନ ଜ୍ୟେଷ୍ଠେ ଗଜାନନ, ଆଷାଢ଼ରେ ରଥେ ଦିଏ ଦରଶନ। ଶ୍ରାବଣ ମାସରେ ସୀତା ଲାଗି ବେଶ, ଭାଦ୍ରବେ କାଳିଆ ଦଳନରେ ମନ ଦେଖ କାଳିଆର ଭେଳିକିରେ, ମନ ଦେଖ କାଳିଆର ଭେଳିକିରେ। ଆଶ୍ଵିନରେ ରାଧା ଦାମୋଦର ବେଶ, କାର୍ତ୍ତିକ ମାସରେ ନାଗାର୍ଜୁନ ବେଶ, ମାର୍ଗଶିର ମାସେ ଘୋଡ଼ା ଲାଗି ବେଶ, ଦିଶେ କଳା ମୁଖ ଝଲକିରେ ମନ ଦେଖ କାଳିଆର ଭେଳିକିରେ, ମନ ଦେଖ କାଳିଆର ଭେଳିକିରେ। ପୌଷରେ ରାଜା ରାଜେଶ୍ୱର ବେଶ, ମନ ଲାଖି ଯାଏ ଦେଖି ସୁନା ବେଶ। ମାଘ ମାସେ ବେଶ ଗଜ ଉଦ୍ଧରଣ, ଦିଶେ କୋଟି କାମ ଗିଳିକିରେ ମନ ଦେଖ କାଳିଆର ଭେଳିକିରେ, ମନ ଦେଖ କାଳିଆର ଭେଳିକିରେ। ଫଗୁଣ ମାସରେ ହୁଏ ଚାଚେରୀ ବେଶ, ଚୈତ ମାସରେ ରାମଲୀଳା ବେଶ। ଦେଖି ପାପ ନେତ୍ର କରିବା ପବିତ୍ର, ଦେଖି ପାପ ନେତ୍ର କରିବା ପବିତ୍ର, ଘେନି ତା ଚରଣ ଧୂଳିକିରେ ମନ ଦେଖ କାଳିଆର ଭେଳିକିରେ, ମନ ଦେଖ କାଳିଆର ଭେଳିକିରେ, ମନ ଦେଖ କାଳିଆର ଭେଳିକିରେ।
ନିର୍ଗୁଣಂ ପ୍ରଣବಂ ବ୍ରହ୍ମ ନିର୍ବିକଳ୍ପ ନିରଞ୍ଜନಂ, ଦ୍ୱିତୀୟಂ ପ୍ରତୀକାଭାସ ପାବନ ପୁରୁଷୋତ୍ତମಂ, ସର୍ଗୁଣಂ ଦେବଣಂ ସର୍ବେ ସର୍ଗୁଣಂ ଦେବତା ସର୍ବେ ନରଲକ୍ଷଣ ଲାଞ୍ଛିତಂ, ଶୂନ୍ୟାଦୌ ଚ ପରାଭାସ ଚାନ୍ତେ ରୂପ ପ୍ରଚୋଦିତଃ।
କରୁଣା ସାଗର, ଅପୂର୍ବ କର୍ତ୍ତା, ଜଗତ ନିୟନ୍ତା, ଅନନ୍ତ କୋଟି ବ୍ରହ୍ମାଣ୍ଡ ଈଶ୍ୱର ପ୍ରଭୁ ପୁରୁଷୋତ୍ତମ, ତାଙ୍କର ରହସ୍ୟ, ତାଙ୍କର କରିସ୍ମା, ତାଙ୍କର ବିଚିତ୍ର ରୂପ ଧାରଣର ବିଷୟରେ ଦେବତାମାନଙ୍କୁ ମଧ୍ୟ ଅଗୋଚର। ସର୍ବಂ ରହସ୍ୟಂ ପୁରୁଷୋତ୍ତମସ୍ୟಂ ଦେବେ ନ ଜାନାତି କୁତଃ ମନୁଷ୍ୟମ। ଯାହାର ରହସ୍ୟକୁ ଦେବତା ଜାଣିପାରି ନାହାନ୍ତି, ମନୁଷ୍ୟ ବା କଣ ଜାଣିପାରେ? ସେଇ ନିର୍ବିକଳ୍ପ ନିରଞ୍ଜନ ନିରାକାର ପ୍ରଭୁ ପୁରୁଷୋତ୍ତମ ମହାପ୍ରଭୁ ଶୃଙ୍ଗାର ହୋଇ ବସିଛନ୍ତି। ଏହି ଶୃଙ୍ଗାର ହେଉଛି ପ୍ରଭୁଙ୍କର ଦ୍ୱିତୀୟ ପରାର୍ଦ୍ଧ ଶୃଙ୍ଗାର। ପ୍ରଥମ ପହୁଡ଼ ଆଳତି ପରେ ଅବକାଶ ବେଶ, ଅବକାଶ ବେଶରେ ନିତ୍ୟ ସ୍ନାନ ସରିଲା ପରେ ମହାପ୍ରଭୁଙ୍କର ଇଏ ମଧ୍ୟାହ୍ନ ଧୂପର ବେଶ ଅଟନ୍ତି। ଏହି ଧୂପ ବେଶରେ ମହାପ୍ରଭୁଙ୍କର ପ୍ରତ୍ୟହ ଧୂପ ଭୋଗ ଖାଇସାରିଲା ପରେ ଏବଂ ମହାପ୍ରଭୁଙ୍କର ଏହି ବେଶରେ ସ୍ୱୟଂ ବଳଭଦ୍ର ଆଦିଦେବଙ୍କର ଏହି ବେଶରେ ଜାମୁ କୋଳି ରଙ୍ଗର ପଟବସ୍ତ୍ର ପରିଧାନ କରନ୍ତି। ମା ସୁଭଦ୍ରା କାମ୍ପିଲ୍ୟବାସିନୀ ପରମ୍ବା ଜଗଦମ୍ବା ରକ୍ତବର୍ଣ୍ଣର ବସ୍ତ୍ର ପରିଧାନ କରନ୍ତି। ପ୍ରଭୁ ପରମେଶ୍ୱର ସଚ୍ଚିଦାନନ୍ଦ ଭଗବାନ ପୁରୁଷୋତ୍ତମ ପୀତ ବସ୍ତ୍ର ପରିଧାନ କରନ୍ତି ଏବଂ ଏହି ବେଶକୁ ପାଳିଆ ପୁଷ୍ପାଳକମାନେ ନାନା ସୁଗନ୍ଧ ପୁଷ୍ପ ଦ୍ୱାରା ପାରିଜାତ ଶତପତ୍ର ମଲ୍ଲିକା ବକୁଳ ଚମ୍ପକାଦାଭି ସମସ୍ତ ସୁଗନ୍ଧ ପୁଷ୍ପ ଦ୍ୱାରା ପ୍ରଭୁଙ୍କୁ ଭୂଷଣ କରନ୍ତି। এই ଭୂଷଣର ଆବରଣ ଦ୍ୱାରା ପ୍ରଭୁ ନିର୍ବିକଳ୍ପ ନିରଞ୍ଜନ ପରମ ବ୍ରହ୍ମଙ୍କର ସୌନ୍ଦର୍ଯ୍ୟ ଏ ତ୍ରିଜଗତକୁ, ଏ ଚତୁର୍ଦ୍ଦଶ ଭୁବନକୁ ମୋହିତ କରନ୍ତି। ଏକ ପ୍ରଭୁ ସେ ତ ତ୍ରିଜଗତେ ସାର, ଅଲଖ ନିର୍ଗୁଣ ସେ ତ ସେ ଅଣାକାର, ପ୍ରଭୁ ସେ ଅଣାକାର। କର ପଦମାନ କୁଶଳରେ ତ ଇଣ, ଅବତାର ଭାବ ରୂପ ସେ ତ ଘେନ ଇଣ। କାହିଁ କେଉଁ ଦିହ ସେ ତ ଏମନ୍ତ ଅଛି, ଏଣୁ ସେ ପଦେ ତ ଶରଣ ପଶିଛି। ଏଇ ଶୃଙ୍ଗାର ପରେ ପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପୂଜା ବସେ। ମଧ୍ୟାହ୍ନ ଧୂପ ପୂଜାର ଅବସାନ ପରେ ପ୍ରଭୁଙ୍କର ଆଳତି ହୁଏ। ଆଳତି ପରେ ବେଶ ମଇଲମ ହୁଅନ୍ତି। ବେଶ ମଇଲମ ପରେ ଗନ୍ଧାଦି ଚନ୍ଦନ ଦ୍ୱାରା ଲାଗି ହୋଇ ପ୍ରଭୁଙ୍କର ଫେର ପୁନର୍ବାର ସେଇ ବଡ଼ ଶୃଙ୍ଗାର ବେଶରେ ମହାପ୍ରଭୁ ଶୟନ କକ୍ଷକୁ ଯାଆନ୍ତି। ରାମ ରହିମନ କରମେନ କେଶା, କୁଛୁ ନେଇ କୁଛୁ ନେଇ କୁଛୁ ନେଇ ଥାସୋ, ଚାର ଯୁଗ ପର ଚାର ଯୁଗ ରଚନା ନ ହୋଇ, ହୈରତ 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 ସୋଇ।